ଆଗମନ ସହ ଚିଲିକାରେ ସମାଗମ ହୋଇଛନ୍ତି ବିଦେଶୀ ଅତିଥି ପକ୍ଷୀ। ବିଭିନ୍ନ ଦେଶରୁ ମାଇଲ ମାଇଲ ବାଟ ଅତିକ୍ରମ କରି ଚିଲିକାର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି ବିଦେଶୀ ପକ୍ଷୀ। ପକ୍ଷୀଙ୍କ ସମାଗମକୁ ପାଖରୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ। ପର୍ଯ୍ୟଟକ ଓ ପକ୍ଷୀଙ୍କ ସୁରକ୍ଷା ପାଇଁ ସଜାଗ ରହିଛି ଖୋର୍ଦ୍ଧା ବନ୍ୟପ୍ରାଣୀ ବିଭାଗ। ପ୍ରତିବର୍ଷ ଭଳି ଚଳିତ ବର୍ଷ 240ରୁ ଅଧିକ ପ୍ରଜାତିର ବିଦେଶୀ ଅତିଥି ଏବେ ମଙ୍ଗଳାଯୋଡ଼ିରେ। ବିଶେଷ କରି ସାଇବେରିଆନ୍ ପକ୍ଷୀ ଭିଡ଼ ଲଗାଇଛନ୍ତି। ଅକ୍ଟୋବର ମାସରୁ ମାର୍ଚ୍ଚ ପର୍ଯ୍ୟନ୍ତ ସେମାନେ ସୌନ୍ଦର୍ଯ୍ୟ ବଢ଼ାଇବେ ଚିଲିକାର।
ମାଇଲ ମାଇଲ ବାଟ ଅତିକ୍ରମ କରି ବିଦେଶାଗତ ପକ୍ଷୀଙ୍କର ସମାଗମ ହୋଇଛି ପୁଣି ଥରେ ଚିଲିକା ମଙ୍ଗଳାଯୋଡ଼ିରେ। ଆମେ ଅଛୁ ଚିଲିକା ମଙ୍ଗଳାଯୋଡ଼ି ବିହଙ୍ଗ ବିହାରରେ। ଆପଣ ଦେଖିପାରୁଛନ୍ତି ଯେ ଏବେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ଯେତେବେଳେ ପର୍ଯ୍ୟଟନ ଋତୁ ଆସିଛି ଏବଂ ବିଶେଷ କରି ଯେଉଁମାନେ ପକ୍ଷୀକୁ ଭଲ ପାଆନ୍ତି ଏବଂ ବାର୍ଡସ୍ ଲଭର, ସେମାନଙ୍କର ସୁଅ ଛୁଟୁଛି। ସକାଳୁ ସକାଳୁ ସେମାନଙ୍କ ଆଖିରେ ନିଦ ରହୁନି, କେମିତି ମଙ୍ଗଳାଯୋଡ଼ିରେ ପହଞ୍ଚିବେ, ଏଠିକାର ପ୍ରାକୃତିକ ପରିବେଶ ସହିତ ବିଦେଶାଗତ ପକ୍ଷୀଙ୍କର ଯେଉଁ ସମାଗମ ହୋଇଛି ତାର ମଜା ଉଠେଇବେ ଏବଂ ସେ ବିଦେଶାଗତ ପକ୍ଷୀଙ୍କର ଯେଉଁ ଜୀବନୀ ରହିଛି, କିଭଳି ଭାବରେ ସେମାନେ ଏଠାରେ ଅଣ୍ଡା ଦେଉଛନ୍ତି, କେମିତି ସେମାନେ ଖାଦ୍ୟ ଖାଉଛନ୍ତି, କେମିତି ସେମାନେ ଏଠି ରହୁଛନ୍ତି, ସେ ବିଷୟରେ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ଏଠାକୁ ଛୁଟି ଆସୁଛନ୍ତି। ସେମିତି ଜଣେ ପର୍ଯ୍ୟଟକ ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆଜି ଆପଣ ମଙ୍ଗଳାଯୋଡ଼ି ଆସିଛନ୍ତି, ଏଠି ବିହଙ୍ଗ ବିହାରରେ ବୁଲିଛନ୍ତି, ଏଠିକାର ପରିବେଶ ଏବଂ କେତେ ପ୍ରକାରର ପକ୍ଷୀ ଦେଖିଲେ, କେମିତି ଆପଣଙ୍କୁ ଅନୁଭୂତି ହେଉଛି?
ବହୁତ ବଢ଼ିଆ ଲାଗିଲା। ଆମେ ସକାଳେ ସକାଳେ ଆସିକି ଏଇଠି ପାଖାପାଖି 20-25 ପ୍ରକାର ଭେରାଇଟିର ପକ୍ଷୀ ଦେଖିଲୁ ଆଉ ପ୍ରପର୍ ତାଙ୍କ ବିଷୟରେ ବି ଆମ ଗାଇଡ଼ ଯିଏ ଥିଲେ ସେ ବୁଝେଇକି କହିଲେ, ତ ଆମକୁ ବହୁତ ଏନ୍ଜୟ କରିଛୁ ଆମେମାନେ, ବହୁତ ବଢ଼ିଆ ଲାଗିଲା।
କେମିତି କ'ଣ ପକ୍ଷୀ ଥିଲେ, କେମିତି ତାଙ୍କର ଆବଭାବ ଥିଲା?
ସେ ଏବେ ଯେଉଁ ମର୍ଣ୍ଣିଂ ଟାଇମ୍ଟା, ତ ସେ ଖାଇବା ପାଇଁ ସବୁ ବାହାରିଥିଲେ, ତ ମାଛ ଖାଉଥିଲେ, କିଏ ସାପ ଖାଉଥିଲେ, ତ ସେସବୁ ଦେଖିବାକୁ ଆମକୁ ବହୁତ ବଢ଼ିଆ ଲାଗିଲା। ଆମେ ପକ୍ଷୀ ସବୁ ଦେଖିଲୁ ଆଉ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ପ୍ରକାର ଭେରାଇଟିର ପକ୍ଷୀ ଦେଖୁଛନ୍ତି ଏବଂ ସେମାନଙ୍କର ଯେଉଁ ଦୈନନ୍ଦିନ ରହିଛି, କେମିତି ସେମାନେ ଉଠୁଛନ୍ତି, ପ୍ରଥମେ ଖାଉଛନ୍ତି ଏବଂ ସାପ ଖାଉଛନ୍ତି, ମାଛ ଖାଉଛନ୍ତି, ଏସବୁ ବିଷୟରେ ମଧ୍ୟ ଜାଣିବାକୁ ପାଇଲେ। ଆଗରୁ କେବେ ଆସିଥିଲେ ନା ପ୍ରଥମ ଥର ଆସିଛନ୍ତି?
ଏଇଟା ହେଉଛି ପ୍ରଥମ ଥର ମୁଁ ଆସିଛି ଆଉ ଭଲ ଲାଗିଲା ପ୍ରଥମ ଥର ଆସିକି ବି। ବହୁତ ମୋତେ ତ ମୋ ଅନୁସାରେ ବହୁତ ମସ୍ତ ଭଲ ଲାଗିଲା।
କେତେ ଭେରାଇଟିର ପକ୍ଷୀ ଦେଖିଲେ, କେମିତି ପରିବେଶ ଲାଗୁଛି?
ଏଇଠି ହଁ, ଏଇଠି ତ ଆମେ ଦେଖିବାରେ 30-40 ପ୍ରକାର ପକ୍ଷୀ ଦେଖିଲୁ, କିନ୍ତୁ ମୋତେ ଲାଗୁଛି ତାଠୁ ଅଧିକ ଅଛନ୍ତି। ଆହୁରି ଆସିବେ ବୋଲି କହୁଥିଲେ ଆମର ଗାଇଡ଼ ଯିଏ ଥିଲେ। ଏବେ ତ ସିଜନ୍ ବି ଷ୍ଟାର୍ଟ ହେଇଗଲାଣି, ଆସିଛନ୍ତି ବି କିଛି ପକ୍ଷୀ, ଭଲ ଲାଗୁଛି ଦେଖିକି।
ଶୀତ ଧୀରେ ଧୀରେ ବଢୁଛି, ପକ୍ଷୀ କେତେ ଆସିଛନ୍ତି ଏବଂ ଆଗକୁ କେତେ ଆସିବେ?
ଆଜ୍ଞା, ଏବେ ସଫିସିଏଣ୍ଟ ପକ୍ଷୀ ପଳେଇ ଆସିଲେଣି ଆଉ ଆସିବାକୁ କିଛି ବାକି ଅଛନ୍ତି। ଶୋଭଲର, ପିଣ୍ଟେଲ, ଗଡୁଆଡ଼, ପେରିଗ୍ରିନ୍ ଏସବୁ ପଳେଇ ଆସିଲେଣି ଆଉ ଛୋଟ ଛୋଟ ପକ୍ଷୀ ସବୁ ବାକି ଅଛନ୍ତି, ସେସବୁ ଆସିବେ ଆଉ।
ବିଶେଷ କରି ଦେଖନ୍ତୁ, ବିଭିନ୍ନ ପ୍ରକାର ପ୍ରଜାତିର ପକ୍ଷୀ ଆସିଲେଣି, କିନ୍ତୁ ସାଇବେରିଆନ ପକ୍ଷୀଙ୍କୁ ଦେଖିବା ପାଇଁକା ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ, କାହିଁକିନା ସାଇବେରିଆନ ପକ୍ଷୀଙ୍କର ଏଠି ବେଶ ସମାଗମ ହୋଇଥାଏ। ଭାଇ, ସାଇବେରିଆନରୁ ଯେଉଁ ପକ୍ଷୀ ଗୁଡ଼ିକ ଆସନ୍ତି, ସେମାନେ ଆସିଗଲେଣି ନା ଆହୁରି ଆସିବା ବାକି ଅଛି?
ଦେଖନ୍ତୁ, ଆମର ଏଠି ଅକ୍ଟୋବର ମାସ ହେଲେ କମ୍ ସେ କମ୍ ପକ୍ଷୀଙ୍କର ଆଗମନ ହେଇଯାଏ। ବର୍ତ୍ତମାନ ସାଇବେରିଆ, କାଜାକସ୍ତାନ, ଜାପାନ ଆଉ ଆମର ଯେମିତି ସେଣ୍ଟ୍ରାଲ ଏସିଆ, ସେ ଦେଶର ସବୁ ପକ୍ଷୀ ଆସିଗଲେଣି ପାଖାପାଖି, ଯେମିତିକି ପିଣ୍ଟେଲ, ଶୋଭେଲର, ଗଡ଼ୱାଲ, ଗାର୍ଗେନି, ରଡି ସେଲଡକ୍ ଆଉ wood sandpiper, marsh sandpiper, black stilt, ଏମିତି ଅନେକ ଆସିଗଲେଣି। ପାଖାପାଖି ଭାବି ନିଅନ୍ତୁ ମାଇଗ୍ରେସନ୍ ବର୍ତ୍ତମାନ 80% ହେଇଗଲାଣି ଆଉ ବାକି 20% ଅଛି। ଏଇ ଡିସେମ୍ବର 15 ସୁଦ୍ଧା ସବୁ ହେଇଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସୂଚନା ଦେଉଥିଲେ ଯେ ବିଭିନ୍ନ ଦେଶ ବିଦେଶରୁ ପକ୍ଷୀମାନଙ୍କର ସମାଗମ ହୋଇସାରିଲାଣି, ଆଉ ଯେଉଁ କିଛିଟା ବାକି ରହିଛି, ସେ ମଧ୍ୟ ଶୀତ ବଢ଼ିବା ସହିତ ଡିସେମ୍ବର 15 ସୁଦ୍ଧା ସମସ୍ତ ପକ୍ଷୀଙ୍କର ସମାଗମ ହେବ ଏବଂ ପର୍ଯ୍ୟଟନଙ୍କର ମଧ୍ୟ ସୁଅ ଛୁଟିବ। ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି, କିଭଳି ଭାବରେ ସେମାନଙ୍କୁ ନେଇ ସୁରୁଖୁରୁରେ ଯେଉଁ ଛୋଟ ଛୋଟ ଡଙ୍ଗା ସେମାନେ କରିଛନ୍ତି, ନେଇକି ସେମାନଙ୍କୁ ଦେଖେଇବେ। ଏବଂ ବିଶେଷ କରି ମଙ୍ଗଳାଯୋଡ଼ି ବର୍ତ୍ତମାନ ପକ୍ଷୀମାନଙ୍କ ଗୁଞ୍ଜରଣରେ ପୁରା ଗୁଞ୍ଜରିତ ହେଉଛି ଏବଂ ଚିଲିକାର ସୌନ୍ଦର୍ଯ୍ୟକୁ ବଢ଼ାଉଛି। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।